ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଇଚ୍ଛାପୁର ଛକ ନିକଟରେ ଥିବା ମାମାଲି ହୋଟେଲ ଦୀର୍ଘ 10 ବର୍ଷ ହେବ ହୋଟେଲରେ ଏବଂ ତାଙ୍କ ଘର ପାଖରେ ଚୋରା ଦେଶୀ ଏବଂ ବିଦେଶୀ ମଦ, ଚୋରା କୋଇଲା ବେପାର କରୁଥିବା, ଯାହାକୁ ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ପୋଲିସ ପାଖରେ। ହେଲେ ଏଥିସହିତ ଗତକାଲି ସେଠାରେ ମଦ ବିକ୍ରି ହେଉଥିବା ଖବର ପାଇ ସାବରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ହଠାତ୍ ମଦ ମାଫିଆ ଦୈତାରୀ ନାୟକ, ମନ ନାୟକ, ରାଜଲକ୍ଷ୍ମୀ ନାୟକ ତିନି ଜଣ ମିଶି ମାରଣାସ୍ତ୍ର ଦେଖାଇ ପୋଲିସକୁ ନିସ୍ତୁକ ମାଡ଼ ମାରିଥିବା ବେଳେ ଏଥିରେ ଗୁରୁତର ପୋଲିସ ରାମଚନ୍ଦ୍ର ପାତ୍ର ଏସ୍ଆଇ ଏବଂ ଜୟଶ୍ରୀ ଦାସ ଏସ୍ଆଇ, ଏଥିସହିତ ଅଭିଯୁକ୍ତ ଚାରି ଜଣଙ୍କୁ ଅଟକ ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ଅନ୍ୟ ଜଣକୁ ପୋଲିସ ଖୋଜାଖୋଜି ଜାରି ରଖିଛି। ଦୁଇ ଅସାଧୁ ପୋଲିସ ଚୋରାମଦ କାରବାରରେ ଜଡ଼ିତ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଅଭିଯୁକ୍ତମାନଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।